ଭୁବନେଶ୍ୱର ୟୁପିଡିର ଜନସାଧାରଣଙ୍କ ପାଇଁ ହ୍ୱାଟସଆପ୍ ନମ୍ବର ଜାରି କରିବୁ। ଆପଣମାନଙ୍କ ଯଦି କୌଣସି ଗ୍ରିଭାନ୍ସ ଅଛି, ଏଇଭଳିଆ ଷ୍ଟ୍ରିଟ୍ କ୍ରାଇମ୍ର ସମ୍ମୁଖୀନ ହେଇଛନ୍ତି, ଥାନାରେ କମ୍ପ୍ଲେନ୍ କରିବାରେ ଅସୁବିଧା ହେଉଛି କିମ୍ବା ଆପଣଙ୍କ କେସ୍ର ଷ୍ଟାଟସ୍ ବିଷୟରେ ଜାଣିବାର ଅଛନ୍ତି, ଏଥିରେ କଲ୍ ସମ୍ଭବ ହେବ ନାହିଁ, କଲ୍ ଆମେ ଉଠେଇବୁ ନାହିଁ। ଆପଣ ଏଥିରେ ହ୍ୱାଟସଆପ୍ ମାଧ୍ୟମରେ ଆମକୁ ଜଣାଇଲେ ଆମେ ଆପଣଙ୍କୁ ଆପଣଙ୍କର ସହଯୋଗ ନେବୁ ଏବଂ ଆପଣଙ୍କର ଯଦି ଗ୍ରିଭାନ୍ସ ଥିବ, ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ସେକେଣ୍ଡ ଜିନିଷ ହେଲା, ଆପଣଙ୍କ ପାଖରେ ଯଦି କିଛି ଖବର ଅଛି, ଆପଣମାନେ ଯଦି କୌଣସି ଜାଣିଛନ୍ତି ସ୍ନାଚର କିଏ କରୁଛି, ସ୍ନାଚିଂ କରୁଛି, କେଉଁ ବାଇକ୍ଟା ଚୋରି ବାଇକ୍ଟା କିଏ ୟୁଜ୍ କରୁଛି, କିମ୍ବା କିଏ ହଠାତ୍ ପ୍ରପର୍ଟି ଆକ୍ୱାୟାର କରିନେଲା, ଦାମୀ ଜିନିଷ କିଣିନେଲା, ଦାମୀ ଫୋନ୍ କିଣିନେଲା, ତାର ସେମିତି ଅବସ୍ଥା ନାହିଁ, ସ୍ୱଚ୍ଛଳତା, ଆପଣମାନେ ଡାଉଟ୍ ହେଉଛି କାହା ଉପରେ, ଦୟାକରି ହ୍ୱାଟସଆପ୍ରେ ଆମକୁ ସେୟାର କରନ୍ତୁ। ଆପଣଙ୍କ ନମ୍ବର, ନାମ ଆମେ ଗୋପନୀୟ ରଖିବୁ। ନାମ ଦରକାର ହେଲେ ଆମେ ପଚାରିବୁ ମଧ୍ୟ ନାହିଁ। ଆପଣ ଯଦି ଆମେ ଦେବୁ, ଆମେ ତାକୁ ଆଗେ କନଫିଡେନ୍ସିଆଲ ଇନକ୍ୱାରି କରିବୁ। ଯଦି ସେଥିରେ ସତ୍ୟତା ଥିବ, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏହି ନମ୍ବରଟି କେବଳ ହ୍ୱାଟ୍ସଆପ୍ରେ ଉପଲବ୍ଧ ହେବ ଏବଂ ଭୁବନେଶ୍ୱର ପାଇଁ କାର୍ଯ୍ୟ କରିବ। ଗତ କିଛି ଦିନ ଧରି ରାଜଧାନୀ ଭୁବନେଶ୍ୱରରେ ଅପରାଧିକ ମାମଲା ବଢ଼ିଛି। ବିଶେଷ ଭାବେ ରାସ୍ତାଘାଟରେ ଲୁଟତରାଜ ବଢୁଥିବା ଯୋଗୁଁ ଏଭଳି ପଦକ୍ଷେପ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଛି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ରାଜଧାନୀରେ ବଢ଼ି ଚାଲିଥିବା ଲୁଟ୍, ଛିନତାଇ ଅପରାଧ ରୋକିବାକୁ କମିଶନରେଟ୍ର ସ୍ପେଶାଲ 26 ଗଠନ କରାଯାଇଥିଲା। ଏହି ଟିମ୍ରେ ପ୍ରତି ଥାନାରୁ 2 ଜଣ କିମ୍ବା ଜଣେ ଅଫିସରଙ୍କ ସମେତ ଏହି ଟିମ୍ରେ 4 ଜଣ କନେଷ୍ଟବଳ କାମ କରୁଛନ୍ତି। ଏବେ ଛିନତାଇ, ଲୁଟ୍ ଭଳି ଅପରାଧ ଉପରେ ସ୍ୱତନ୍ତ୍ର ଭାବେ ଏହି ଟିମ୍ ନଜର ରଖିବା ପାଇଁ ଗଠନ ହୋଇଥିଲା।
ନାଇଁ, ଦେଖନ୍ତୁ, ଗଲା 2-3 ମାସ ଧରିକି ଆମେ ଗୋଟେ ସିଷ୍ଟମ୍ ଡେଭଲପ୍ କରୁଥିଲୁ, ଯାହାକି ଆମର ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ଼ର ବିଭିନ୍ନ କ୍ରାଇମ୍ରେ ସଫଳତାକୁ ଆମେ ଦେଖିକି ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜ ଆମର ACP Sanjeev Satapathy, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ତାଙ୍କର ଯେଉଁ ଟିମ୍ ଅଛି, ଆମେ ଦେଖିଲୁ ଅନ୍ୟାନ୍ୟ କ୍ରାଇମ୍ରେ ସବୁରେ ଯେଉଁଥିରେ ବି ସ୍ପେଶାଲ ସ୍କ୍ୱାଡ଼ ଇନଭଲ୍ଭ ହେଉଛି, ସକ୍ସେସ୍ ମିଳିବାର ସମ୍ଭାବନା ବହୁତ ବଢ଼ୁଛି। ତେଣୁ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି, ତାଙ୍କର ଯେଉଁ ରିସୋର୍ସେସ୍ ଅଛି, ଏକ୍ସପିରିଏନ୍ସ ଅଛି, ତାକୁ ଆମେ ଏଣ୍ଟାୟାର ପୋଲିସ ଷ୍ଟେସନ ଲେଭେଲକୁ ଟ୍ରାନ୍ସଫର୍ କରିବାକୁ ଚେଷ୍ଟା କଲୁ। ଯାହାଦ୍ୱାରା କି ଆମେ କ'ଣ କଲୁ, 3 ମାସ ପାଖାପାଖି ହେବ, ପ୍ରତ୍ୟେକ ଥାନାରେ ଆମେ ଜଣେ ଜଣେ ଅଫିସରକୁ ଆଇଡେଣ୍ଟିଫାଇ କଲୁ। କିଛି ଥାନାରେ 2 ଜଣ, ଯେମିତି ଖାରବେଳ ନଗରରେ 2 ଜଣ ଅଫିସରକୁ ଆଇଡେଣ୍ଟିଫାଇ କରାହେଇଛି। ଆଉ 3-4 ଜଣ କନଷ୍ଟେବଲ ଓଆଇପିଏଫ୍କୁ କରାଗଲା। ତାଙ୍କୁ କୁହାଗଲା, ଯେତେ ପ୍ରପର୍ଟି ଅଫେନ୍ସ କେସ୍ ହେଉଛି, ଖାସ୍ କରିକିରି ଏଇ ଯେଉଁ ସ୍ନାଚିଂ ଯେଉଁ ହେଉଛି, ଭ୍ୟାନିଟି ବ୍ୟାଗ୍ ସ୍ନାଚିଂ ହେଉ କିମ୍ବା ମୋବାଇଲ ଫୋନ୍ ସ୍ନାଚିଂ ହେଉ କିମ୍ବା ଚେନ୍ ସ୍ନାଚିଂ ହେଉ, ସେଇ କେସ୍ ଗୁଡ଼ାକୁ କେବଳ ସେଇ ଅଫିସର ହିଁ ଇନଭେଷ୍ଟିଗେସନ୍ ନେବେ।
ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପକୁ ସ୍ୱାଗତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ହ୍ୱାଟସଆପ୍ ନମ୍ବର ଦ୍ୱାରା କେତେ ଅପରାଧ ରୋକାଯାଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।